ଭଣ୍ଡା ଆଉ ମୁଗ ଡାଲିର ସମ୍ପୂର୍ଣ୍ଣ ଏଇ ନିରାମିଷ ତରକାରୀଟିକୁ ଯଦି ଆପଣମାନେ କେବେ ବନେଇ ନଥିବେ କି ଖାଇ ନଥିବେ, ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚୟ ବନେଇକି ଥରେ ଖାଇବେ। ଏତେ ସୁଆଦିଆ ଲାଗେ ଖାଇବା ପାଇଁ କି ଥରେ ବନେଇଲା ମାତ୍ରେ ସପ୍ତାହରୁ 2ରୁ 3 ଥର ବନେଇ ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଏଇ ରେସିପିକୁ ବନେଇବା ପାଇଁ କରେଇରେ 2 କପ୍ ପାଣି ଦେଇଛି, ଆଉ ଗୋଟେ ଛୋଟ କପ୍ ମୁଗ ଡାଲିକୁ ଭଲ ଭାବରେ ଧୋଇକି ପାଣିରେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଇ ଆମେ ଭଲ ଭାବରେ ଡାଲିକୁ ଏସବୁ ଜିନିଷ ସହିତ ଗୋଳେଇ ନେବା। ତାପରେ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ମୁଗ ଡାଲି ବେଶୀ ସମୟ ଲାଗେନି ସିଝିବା ପାଇଁ, ସେଥିପାଇଁ ମୁଁ ଏଠି କରେଇରେ ସିଝେଇଛି। ଆପଣମାନେ ଯଦି ପ୍ରେସର କୁକରରେ ଡାଲିକୁ ସିଝେଇବେ, ତାହେଲେ ବେଶୀ ଘାଣ୍ଟି ଦେବେନି, ଏମିତି ହିଁ ଡାଲିକୁ ରଖିବେ ଯେମିତି ଗୋଟା ଗୋଟା ଟିକେ ରହିଥିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ମୁଗ ଡାଲି ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏଇଠି ମୁଁ କରେଇରୁ ଡାଲିକୁ ବାହାର କରିନେବି। ତାପରେ ସେଇ କରେଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ କଳା ଜିରା ଆଉ ଗୋଟେ ତେଜପତ୍ର ଦେଇଛି। ତାପରେ ଏଇଠି ଗୋଟେ ଛୋଟ ଚାମଚ କୁରା ହେଇଥିବା ଅଦାକୁ ଦେଇକି ଏଇସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଆପଣମାନେ ଅଦାର ପେଷ୍ଟକୁ ବି ଆଡ଼୍ କରିପାରିବେ। ତାପରେ ଏଇଠି 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଛି, ଲଙ୍କାକୁ ବି ତା ସହିତ ଭାଜି ନେବା। ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଛି ଚୋପା ଛଡ଼େଇକି। ତ ଆପଣମାନେ ଏଠି ବିନା ଆଳୁରେ ବି ବନେଇ ପାରିବେ। ତାପରେ ଗୋଟେ ଚିମୁଟା ହଳଦୀ ପାଉଡ଼ର ଆଉ ଗୋଟେ ଚିମୁଟା ଲୁଣ ଦେଇକି ଆଳୁକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଢାଙ୍କା ଲଗେଇକି ଭାଜି ନେବା। ଯଦି ସବୁକିଛି ପରିବା ଆପଣମାନେ କାଟିକି ରେଡ଼ି କରି ରଖିଥିବେ, ତାହେଲେ ଏଇ ରେସିପିକୁ ବନାଇବା ପାଇଁ ମାତ୍ର ଆପଣଙ୍କୁ 10 ମିନିଟ୍ ଟାଇମ୍ ଲାଗିବ। ତ ଏଇଠି ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଆଳୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଭଣ୍ଡାକୁ ଆଗରୁ ମୁଁ ଭଲ ଭାବରେ ଛଡ଼େଇକି କାଟିକି ତାକୁ ରଖିଥିଲି, ସେ କଟା ହେଇଥିବା ଭଣ୍ଡାକୁ ଆଡ଼୍ କରିଦେଇଛି। 3ଟା ଛୋଟ ସାଇଜ୍ର ବାଇଗଣକୁ ଏମିତି ଟିକେ ବଡ଼ ବଡ଼ କରି କାଟି ଦେଇଛି। ତାପରେ ଆଳୁ, ବାଇଗଣ ଆଉ ଭଣ୍ଡାକୁ ଭଲ ଭାବରେ ଗୋଳେଇକି ତାକୁ ଏମିତି କଷି ନେବା। ତ 2ରୁ 3 ମିନିଟ୍ ଏମିତି କଷିଲା ପରେ ତାପରେ ତାକୁ ଢାଙ୍କା ଲଗେଇଦେବା। ଥରେ ମାତ୍ର ଢାଙ୍କା ଲଗେଇଲା ପରେ ଦେଖିବେ ଆପଣଙ୍କର ସବୁତକ ପରିବା ଆଉ ଭଣ୍ଡା ଏଇଠି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, କେତେ ସାରା ଭଣ୍ଡାରୁ ପାଣି ବାହାରିଛି ଆଉ ସବୁତକ ପରିବା ବି ସୁନ୍ଦର ଭାବରେ ଆମର ଘାଣ୍ଟି ହେଇଯାଇଛି। ଏଇଠି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇରେ ରଖିଥିବେ, ଯେହେତୁ ଭଣ୍ଡାରୁ ପାଣି ବାହାରୁଛି, ସେ ପାଣିଟା ବହୁତ ଶୀଘ୍ର ଶୁଖିଯିବ। ତାପରେ ସିଝେଇ ରଖିଥିବା ମୁଗ ଡାଲିକୁ ଦେଇଦେବେ, ତା ସହିତ ଗୋଟେ କପ୍ ପାଣି ଦେବେ। ତାପରେ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଇ ତରକାରୀ ରାନ୍ଧିଲା ବେଳେ ଭଲ ଭାବରେ ଧ୍ୟାନ ଦେବେ ଯେମିତି ଭଣ୍ଡାରୁ ଟିକେ ବି ପାଣି ନ ରହିଥାଏ, ନହେଲେ କଷା ଲାଗିବ ତରକାରୀ ଖାଇବା ପାଇଁ। ଏଇଠି ଦେଖନ୍ତୁ, ତରକାରୀରେ ଡାଲି ଆଉ ପାଣି ଆଡ଼୍ କଲା ପରେ ମୁଁ ପରିବାକୁ ଭଲ ଭାବରେ ଗୋଳେଇକି ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତରକାରୀଟା ସୁନ୍ଦର ଭାବରେ ଫୁଟି ଯାଇଛି। ଅଧା ଛୋଟ ଚାମଚ ଏଠି ଗରମ ମସଲା, ଅଧା ଛୋଟ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅ ଦେଇଛି। କିଛି କଟା ଧଣିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆମର ପୁରା ସମ୍ପୂର୍ଣ୍ଣ ନିରାମିଷର ଭଣ୍ଡା ଆଉ ମୁଗ ଡାଲିର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଗରମ ଗରମ ରୁଟି, ପରଟା କି ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଜିର ଏଇ ମୁଗ ଡାଲି ଆଉ ଭଣ୍ଡାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ପୁଣି ଥରେ ଆସିବି ଏମିତି ଆଉ ଗୋଟେ ଇଜି ରେସିପି ନେଇ। ବିଦାୟ ନେଉଛି, ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।